ପ୍ରଧାନମନ୍ତ୍ରୀ ଲଞ୍ଚ କଲେ ହେଲ୍ଥ ଆଇଡି କାର୍ଡ଼ ବା ଡିଜିଟାଲ ହେଲ୍ଥ ଆଇଡି କାର୍ଡ଼। ତ ଫ୍ରେଣ୍ଡସ୍, ଏହି ହେଲ୍ଥ ଆଇଡି କାର୍ଡ଼ କ'ଣ, ଏଥିରେ କ'ଣ କ'ଣ ସୁବିଧା ମିଳିବ ଏବଂ କେତେ ଟଙ୍କା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ମାଗଣାରେ ମିଳିବ, ମୁଁ ଏହି ଭିଡ଼ିଓରେ ଡିଟେଲ୍ସରେ କହିବି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଏଥିରେ ପ୍ରତ୍ୟେକ ନାଗରିକ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ। ଜାଣନ୍ତୁ ଏହି କାର୍ଡ଼ କ'ଣ ବା ଏହି ସ୍ୱାସ୍ଥ୍ୟ କାର୍ଡ଼ କ'ଣ। ଆୟୁଷ୍ମାନ ଭାରତର ଡିଜିଟାଲ ଅଭିଯାନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ପ୍ରତ୍ୟେକ ଲୋକ ଏକ ୟୁନିକ୍ କାର୍ଡ଼ ପାଇପାରିବେ, ଯେଉଁଥିରେ ଜଣେ ହିତାଧିକାରୀଙ୍କର ସ୍ୱାସ୍ଥ୍ୟ ରେକର୍ଡ଼ ଉଲ୍ଲେଖ ରହିବ। ଏହି କାର୍ଡ଼ରେ ଥିବା ତଥ୍ୟ ଗୋପନୀୟ ଆଧାରରେ ସୁରକ୍ଷିତ ରହିବ। ଏହି କାର୍ଡ଼ ଦ୍ୱାରା ଦେଶର ପ୍ରତ୍ୟେକ ନାଗରିକ ମାଗଣାରେ ଚିକିତ୍ସା ପାଇପାରିବେ। ମୁଖ୍ୟତଃ ଦେଶର ଗରିବ ଏବଂ ମାଧ୍ୟମିକ ପରିବାର ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ ବୋଲି ମଧ୍ୟ କହିଛନ୍ତି। ଗତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ମୋଦି ଏକ ଡିଜିଟାଲ ସ୍ୱାସ୍ଥ୍ୟ ଅଭିଯାନ ବାବଦରେ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଦେଶର ଛଅଟି କେନ୍ଦ୍ରଶାସିତ ଅଞ୍ଚଳର ପରୀକ୍ଷାମୂଳକ ଭାବରେ ଏହି ଆଇଡି ଆରମ୍ଭ ହୋଇଥିଲା। ତେବେ ଆପଣ କେତେଥର ହସ୍ପିଟାଲ ଯାଇଛନ୍ତି, କ'ଣ ଚିକିତ୍ସା କରିଛନ୍ତି ଏବଂ କ'ଣ ଔଷଧ ବ୍ୟବହାର କରିଛନ୍ତି, ସବୁକିଛି ତଥ୍ୟ ଏହି ହେଲ୍ଥ ଆଇଡି କାର୍ଡ଼ରେ ରହିବ। ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ବେଳେ ହସ୍ପିଟାଲ ଏବଂ ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ ସହଜ ମଧ୍ୟ ହେବ। ଏହି ଆଇଡି କାର୍ଡ଼ରେ 14 ଅଙ୍କ ବିଶିଷ୍ଟ ଏକ ନମ୍ବର ରହିବ ଏବଂ ହେଲ୍ଥ ଆକାଉଣ୍ଟ ଭଳି କାମ କରିବ। ମୋବାଇଲ ଆପ୍ଲିକେସନ୍ ଜରିଆରେ ଆବଶ୍ୟକ ତଥ୍ୟ ଆପଣ ପାଇପାରିବେ। ମୋବାଇଲ ଫୋନ୍ ଜରିଆରେ ଏହି ଆଇଡି କାର୍ଡ଼ ଆପଣ ମଧ୍ୟ ତିଆରି କରିପାରିବେ। ଯେଉଁଠି ସିଧାସଳଖ ହିତାଧିକାରୀ ଉପକୃତ ହୁଅନ୍ତି, ସେଠାରେ ଆଧାର କାର୍ଡ଼ର ଆବଶ୍ୟକତା ଥାଏ। ତେଣୁ ଏହି କାର୍ଡ଼ ତିଆରି ବେଳେ କେବଳ ମୋବାଇଲ ନମ୍ବର ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି। ତେବେ ଏହା ଥିଲା ସ୍ୱାସ୍ଥ୍ୟ କାର୍ଡ଼ ବା ହେଲ୍ଥ କାର୍ଡ଼ର କିଛି ସୁବିଧା ବା ବେନିଫିଟ୍, ଯାହାକି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି ଡିଜିଟାଲ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ତେବେ ହେଲ୍ଥ କାର୍ଡ଼କୁ ଆପଣ କିପରି ନିଜ ମୋବାଇଲରେ ଅନଲାଇନ୍ ଆବେଦନ କରିବେ ଏବଂ କ'ଣ ସବୁ ପ୍ରୋସେସ୍ ରହିଛି, ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ହେଲ୍ଥ ଆଇଡି କାର୍ଡ଼ ବିଷୟରେ କିଛି ଜାଣିପାରିଥିବେ। ଏବଂ ଆଉ କିଛି ଏହିଭଳି ଟେକ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।